ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ସବୁଦିନ ପରି ମୋର ଏଇଟା ଡେଲିକା ବ୍ଲଗ୍। ସକାଳୁ ସକାଳୁ ଯେମିତି ଡେଲିକା କାମ ରୁହେ ନର୍ମାଲି ସବୁ ସ୍ତ୍ରୀ ଲୋକଙ୍କର, ସେମିତି ବି ମୋର କାମ ସରିଗଲା। ତାପରେ ମୁଁ ଗାଧେଇଲି, ପୂଜା କଲି। ତା ଭିତରେ ବାବାକୁ ସ୍କୁଲ ପାଇଁ ରେଡ଼ି କଲି। ତାର ସ୍କୁଲ ଗାଡ଼ି ଟାଇମ୍ ହେଉଛି 6ଟା, ବାବା ଉଠେ 5ଟାରେ। ତ 5ଟାରେ ବାବା ଉଠି ସାରିଲା ପରେ ତାର ଯାହା ଯେମିତି ସେ ବ୍ରସ୍ କରିବ, ତାପରେ ଟଏଲେଟ୍ ଯିବ, ଖାଇବ, ଡ୍ରେସ୍ ଫ୍ରେସ୍ ପିନ୍ଧିବ, ବୁଟ୍ ଫୁଟ୍ ପିନ୍ଧେଇ ତାକୁ ରେଡ଼ି କରି ଛାଡ଼ିଦେଲି। ସେଇ ଭିତରେ ମୁଁ ପୂଜା ବି କରିନେଲି। ଆଉ ଲକି ବାବା ଆଜି ଏପର୍ଯ୍ୟନ୍ତ ବି ଉଠିନି, 7:30 ହେଲାଣି। ତ ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ସର୍ଟ ବନାଏ, ସର୍ଟ ବ୍ଲଗ୍ ବନାଉଛି ପ୍ଲସ୍ ଲଙ୍ଗ୍, ତା ସାଙ୍ଗରେ ଇନଷ୍ଟାଗ୍ରାମ ବି ଦେଖିବାକୁ ପଡ଼େ। ତ ବହୁତ ମାନେ ଟାଇମ୍ ଗୁଡ଼ା ବହୁତ କିମତି ମୋ ପାଇଁ। ଟିକେ ଟିକେ ଟାଇମ୍ ବି ସକାଳୁ ଯେମିତି ଗୋଟେ ଧର ଇନଷ୍ଟା ଭିଡ଼ିଓ ବନେଇଲି, ତାପରେ ଏ ଭିଡ଼ିଓ ଏଡ଼ିଟିଂ କରିବି, ସେଇ ଭିତରେ ପିଲା 2 ଜଣ, ତା ଭିତରେ ରୋଷେଇ, ଘର କାମ, ତ ବହୁତ ମାନେ ପରିଶ୍ରମ କରିବାକୁ ପଡ଼େ। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମିଳିଲେ ବହୁତ ଖୁସି ଲାଗିବ। କାରଣ ଦେଖନ୍ତୁ, ଆପଣ ଗୋଟେ କାମ କରୁଥିବେ, ଯଦି ଆପଣ ପଇସା ନ ମିଳିବ କେତେ କଷ୍ଟ ହେବ, ହେଲା କି? ତ ସେମିତି ଆମେ ଧର ଭିଡ଼ିଓ ବନାଉଛୁ କାହା ପାଇଁ? ଆପଣମାନଙ୍କ ପାଇଁ। ଯଦି ଆପଣମାନେ ନ ଦେଖିବେ ତ ସେଇଟା ଭଲ ଲାଗେନି। ତ ସେମିତିକା ଦେଖନ୍ତୁ ଭିଡ଼ିଓ, ବାସ୍ କମେଣ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ଫିଲହାଲ ଆସିଛି ଛାତ ଉପରକୁ, ଟିକେ ଶାଗ ନେଇଯିବା। ଆଜି ଭାବୁଛି ମୁଁ ମିଶାମିଶି କରି ଶାଗ କରିବି, କାରଣ ମୁଁ ଲଗେଇଥିଲି କଳମ ଶାଗ। ଆଜି ମୁଁ ବାଡ଼ି ଦେଖେଇବି ଆପଣଙ୍କୁ, ମୋ ବାଡ଼ିରେ ମୁଁ କ'ଣ କ'ଣ ସବୁ ଫସଲ କରିଛି। ତ ତା ଭିତରେ ଗୋଟେ ଜାଗାରେ କରିଥିଲି କଳମ ଶାଗ, ଦୁଇଥର କାଟିକି ଖାଇଥିଲୁ ପିୟୁଷ ଲକିଙ୍କ ବାବା ଥିଲାବେଳେ। ତାପରେ ସେଦିନ ମୁଁ କହିଲି କି ଆଉ ମାନେ ସକାଳୁ ଶାଗ କାଟିବା, ବୋଉ କହିଲେ ହଉ। ତ ସକାଳୁ ଉଠିଲା ବେଳୁ ରାତିରେ ଷଣ୍ଢ ସବୁ ଖାଇ ଦେଇକିନା ମୋ କଳମ ଶାଗ ପଳେଇଛି। ସବୁ ଗଛ, ଭେଣ୍ଡି, ଜହ୍ନି, ଯାହା ଯେମିତି ଆପଣଙ୍କୁ ଆଜି ଦେଖେଇବି, ତ ସବୁ ଖାଇ ଦେଇକିନା ପଳେଇଛି। ସେଥିପାଇଁ ମନଟା ବହୁତ ଦୁଃଖ। ତ ଚାଲନ୍ତୁ, ଏବେ ଫିଲହାଲ ମୁଁ ଆସିଛି, ଦୁଇଟା ନେଇଯିବା। ଏଇଟା ହେଉଛି ହାଣୁଆ ଶାଗ, ସୁଜନା ଶାଗ, ଯେଉଁଟା ବାରମାସୀ ଶାଗ। ସେପଟେ ଆମର ଅଛି ଗଛ, ଛୁଇଁ ବି ହେଇଥିଲା। ଏଇଟା ହେଉଛି ହାଣୁଆ ଶାଗ, ଯେଉଁଟାକି ସରୁ ସରୁ ଲମ୍ବା ଲମ୍ବା ନାଡ଼ି ହୁଏ, ସଜନା ସେଟା ସୁଜନା। ଚାଲନ୍ତୁ, ଏଇଟାରୁ କିଛି ଅଳ୍ପ ଅଳ୍ପ ଅଗ ଶାଗ ଭାଙ୍ଗି ନେବା। ତାପରେ ତଳେ ଅଲଗା କ'ଣ ଟିକେ ଟିକେ ଶାଗ ଦେଖି ମିଶାମିଶି ଗୋଟେ ଶାଗ କରିବା, ପଖାଳ ଖାଇବା। ତାପରେ ଭଣ୍ଡା ଗୋଟେ ଭଙ୍ଗା ହେଇଥିଲା, ସେଇଟାକୁ ବି ରୋଷେଇ କରିବା। ଆଉ ଆଜି ବି ସୋମବାର ଅଛି, କ'ଣ ଦେଖି ସାଧା ଉପରେ ବନେଇବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଶାଗଟା ଭାଙ୍ଗିକିନା ନେଇକି ପଳେଇବା। ଗୋଟେ ପପେୟା ନେବା, ଶାଗ ନେବା। ତ ପପେୟା ଗୋଟେ ତୋଳି ଆଣିଲି, ଏଇଟା ଏଠି ଥୋଇଦେବା। ଶାଗ ଭାଙ୍ଗିବା। ତାପରେ ବର୍ଷା କେମିତି ହେଉଛି ଆପଣଙ୍କ ସିଆଡ଼େ? ଆମର ଇଆଡ଼େ ବର୍ଷା ହେଇଥିଲା, 2 ଦିନ ହେଲା ବର୍ଷା କିଛି ବି ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଆସିଲି ବାହା ହେଇକି, ଏଇଠି ଗୋଟେ ପିଜୁଳି ଗଛ ଥିଲା, ସେଇଠି ଥିଲା, ବଟ୍ ଡାଳ ଆସିଥିଲା ଏଇଠିକି। ଆମର ଶୀତ ଦିନିଆ ମନେ ଅଛି ମୋର, ଧାନ ଶୁଖା ହୁଏ, ସେଇ ଡାଳ ଛାଇରେ ଆମେ ଏଇଠି ଶୋଉ। ଆଉ ଏଇ ଦିନେ ଏତେ ପିଜୁଳି ଧରେ, ଏତେ ପିଜୁଳି ଧରେ, ଖାଇ ଖାଇ ପୁରା ଥଣ୍ଡା ହେଇଗଲା। ଗୋଟେ ବର୍ଷ ସମସ୍ତଙ୍କୁ ଜ୍ୱର ଫର ହେଇଗଲା, ବୋଉ ରାଗିଗଲେ। ଆଉ ତାପରେ ମଝିରେ ଗୋଟେ କ'ଣ ତିତଲି ନା ହୁଡ଼ୁ ହୁଡ଼ୁ କ'ଣ ଗୋଟେ ହେଇଥିଲା, ସେଟା ଡାଳଟା ଏଠୁ ଯାଇକି ପୁରା ଘର ଆଗରେ ଶୋଇଗଲା, ସେଥିପାଇଁ ହଣା ହେଇଗଲା। ଚାଲନ୍ତୁ, ଲକି ବାବାକୁ ଉଠେଇଦେବା। ଲକି ବାବା ଉଠେଇ ତା କାମ ଟିକେ ସାରିଦେଇ ଯିବା, ଶାଗ ଫାଗ ବାଛି ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଲକି ବାବାକୁ ଉଠେଇ ଦିଏ ମୁଁ।
କିଛି କିଛି ଜିନିଷ ବାଡ଼ିରୁ ହାରଭେଷ୍ଟିଂ ହେଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି କିଛି କିଛି ଜିନିଷ ତ ଲଗେଇ ପାରିବେ ନା? ତ ଲଗାନ୍ତୁ, ବାଡ଼ିରୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମର୍ଣ୍ଣିଂ ବାବା, ଉଠ। ତା ନିଦ ଛାଡ଼ୁନି, ଆହୁରି ଶୋଇବ ସେ। ହଉ, କେତେବେଳେ ଉଠୁଛି ଉଠୁ। ଆଉ ମାର୍କେଟ ପିଲାମାନଙ୍କର ସରିଯାଇଥିଲା ଗୁଣ୍ଡ, ତ ଗୁଣ୍ଡ ମାନେ ସବୁ ନେବା ପାଇଁ ଯାହା ଯାହା ପକାଏ ମୁଁ ଚୁଡ଼ା ଗୁଣ୍ଡରେ, ତ ସେଗୁଡ଼ା ସବୁ କିଣି ଦେଇଥିଲି। କିଣି ସାରିଲା ପରେ ମୁଁ
ଚୁଟି ସାଇଜ୍ ଫାଇଜ୍ କରିତେ ଦେଇଦେବି, କିନ୍ତୁ ଅନ୍ୟ କଟିଂ କିଛି ଦିଏ କାହାର କ'ଣ କାଟୁ କାଟୁ ବର୍ବାଦ କରିଦେବେ। ତାଙ୍କର ଦେଖ, ଯେତିକି ଲେନ୍ଥ ଥିଲା ସେତିକି ଲେନ୍ଥରେ କାଟିଲି। ସିଏ ଯଦି କାଟିଥାନ୍ତେ, କ'ଣ କାଟି ଦେଇଥାନ୍ତେ, ମୁଣ୍ଡେ ଦେଇଥାନ୍ତେ କି ମୁଁ ଜାଣିଥାନ୍ତି ମୁଁ।
ଆସି ସାରିଥିଲି ପାର୍ଲରରେ ଟିକେ ଆଇବ୍ରୋ ସେଭ୍ କରିଦେଇଥିଲି। ତାପରେ ସେ ଦିଦିଙ୍କ ସାଙ୍ଗେ ଟିକେ କଥା ହେଲି। ଦିଦି ବହୁତ ଭଲ ପାଆନ୍ତି ଆଉ କୁହନ୍ତି ଆସିବ ସବୁବେଳେ, ମୋତେ କିନ୍ତୁ ଟାଇମ୍ ହୁଏନି। ତ ବାସ୍ ସେମିତି ଟିକେ କଥା ହେଇସାରି ତାପରେ ମୁଁ ପଳେଇ ଆସିଲି। ଆଉ ସବୁ କିଣାକିଣି ତ ସରିଯାଇଛି, ଖରା ବି ଆସିଗଲାଣି, ଆଉ ବାବା ଯାଇକି ବି ଘରେ ପହଞ୍ଚି ସାରିବଣି ସ୍କୁଲରୁ। ତ ଚାଲନ୍ତୁ ଯିବା। ଆମ ମୁହଁରେ କେମିତି କ'ଣ ଚେଞ୍ଜେସ୍ ଅଛି କହିବେ। ଦିଦି କହିଲେ କି ତୁମେ ଗୋରା ହେଇଗଲଣି, ଆଗରୁ କ'ଣ ମୁଁ କଳା ଥିଲି କି? ଆପଣମାନେ କମେଣ୍ଟ କରିବେ ତ ଟିକେ। ତ ମୁଁ ଆଗରୁ ଠିକ୍ ଥିଲି ନା ଏବେ? ଫାଇନାଲି ଘରକୁ ଆସିସାରିଲିଣି ମୁଁ। ଉଫ୍, ଆସିକି ଖାଇଦେଲି ସାଙ୍ଗେ ସାଙ୍ଗେ, କାରଣ ପୁରା ବହୁତ ଭୋକ କରିଥିଲା। ତ ମୁଁ ଆଇବ୍ରୋ କରିଦେଇଥିଲି। ତ କ'ଣ କ'ଣ ସବୁ ଆଣିଲି ପିଲାମାନଙ୍କର, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବସ୍, ଏବେ ଟିକେ ଛୁଆମାନଙ୍କୁ ଖୁଆଇକି ଗାଧେଇକି ନେଇ ଆସିଲି, ତାଙ୍କୁ ଟିକେ ଶୁଏଇ ଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। କ'ଣ କ'ଣ ସବୁ ଆଣିଛି ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫିଲହାଲ ଏବେ ମୁଁ ଛୁଆଙ୍କୁ ଟିକେ ଶୁଏଇ ସାରିଦିଏ। ତ ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି ଏଠି ସିମେଇ, ତାପରେ ଅମୁଲ ବିସ୍କୁଟ, ମ୍ୟାଗି, ତାପରେ ଜାମ୍ ନେଇ ଆସିଛି। ବାବା ବ୍ରେଡ଼୍ ଜାମ୍ ନେବ ବୋଲି। କମ୍ପ୍ଲାନ୍, ନଳ, ପାସ୍ତା, ଚୁଡ଼ା ନାସ୍ତା, ଆଉ ସେ ଯେଉଁ ବିସ୍କିଟ୍ ହେଉଛି ଇଏ ବିସ୍କୁଟଟା, ତାପରେ ଏଠି କ୍ୟାଚଅପ୍। ତ ସବୁ ଏଗୁଡ଼ା ମୁଁ ନେଇ ଆସିଛି। ଦେଖନ୍ତୁ, ମୁଁ ବନଉଛି ପିଲାମାନଙ୍କ ପାଇଁ ବ୍ରେଡ଼୍ ଆଉ ଜାମ୍ ବନେଇବି, ତା ସାଙ୍ଗରେ କମ୍ପ୍ଲାନ୍ ବି ଗୋଳେଇ ଦେଇଛି। ତ ବ୍ରେଡ଼୍ ଛୁରୀଟା ପାଉନଥିଲି ଯେହେତୁ ହାତରେ କାଟୁଥିଲି, ବାବା ସେଇଟାକୁ ଦେଖି ହସୁଥିଲା। ତ ଦେଖନ୍ତୁ, ମୁଁ ମାନେ ଟିକେ ଟାଣ ହେବ, ଛୁଆମାନେ ଖାଇପାରିବେନି ବୋଲି ସେ ଯେଉଁ କ୍ଷୀରକୁ ଟିକେ ଲଗେଇ ଦେଉଥିଲି, ଟିକେ ନରମ ହେଇଯିବ ବୋଲି। ତାପରେ ଜାମ୍ ଦେଇ ଦେଉଥିଲି, ଦେଇ ଦେଇକିନା ମୁଁ ବନେଇଦେଲି ବ୍ରେଡ଼୍ ଆଉ ଜାମ୍। ତ ବାବା ଖାଇନଉ, ତାପରେ ମୁଁ ଦେଖାଉଛି ଆପଣଙ୍କୁ।